ବଲାଙ୍ଗିରନେ ଷ୍ଟେଟ ଇନଷ୍ଟିଚୁଟ ଅଫ ହୋଟେଲ ମ୍ୟାନେଜମେନ୍ଟ conference ହଲ୍ନେ ବଲାଙ୍ଗିର ଜିଲ୍ଲା ଉନ୍ନୟନ ସମନ୍ଵୟ ତଦାରଖ କମିଟି ଦିଶାର ବୈଠକ କମିଟି ଅଧ୍ୟକ୍ଷା ଆର୍ ବଲାଙ୍ଗିର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କର ଅଧ୍ୟକ୍ଷତାନେ ହେଇଯାଇଛେ। ଏ ବୈଠକନେ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଘା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ ଚଞ୍ଚଳ ରାଣା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କର ପ୍ରତିନିଧି ବିଷ୍ଣୁ ପ୍ରସାଦ କେଡିଆ, ଜିଲ୍ଲାପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ ଆର୍ ନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ, ଭିନ୍ନ ଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ଦିଶା କମିଟିନେ ବଛା ହେଇଥିବାର ସଦସ୍ୟ ସଦସ୍ୟାଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହେଇଥିଲେ।
ଆମର ମେନଲି ଆମର ଯେଉଁ drinking water related road sector, ମାନେ ଯେଉଁଟା PMGSY ର ମଧ୍ୟ ଉପରେ ଆଲୋଚନା ହେଇଥିଲା। ତାପରେ ଆମର ଯେନ୍ ରେଲୱେ ଲ୍ୟାଣ୍ଡରେ ଯେଉଁ ଲୋକମାନେ ବସବାସ କରୁଛନ୍ କଣ୍ଟାବାଞ୍ଜିରେ, ତା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ମ୍ୟୁନିସିପାଲିଟିରେ ବନ୍ଧ ପୁନରୁଦ୍ଧାରକୁ ନେଇ କରିକି ମଧ୍ୟ ଆଲୋଚନା ହେଲା। ତା ଛଡ଼ା ଆମର ଇଣ୍ଟରନେଟ୍ ଆଉ ଟେଲିକମ୍ କନେକ୍ଟିଭିଟି ଜିଲ୍ଲାରେ ଗୁଡ଼ାଏ ଜାଗାରେ ନାଇଁନ ଏବଂ ତାର ଲାଗି କ'ଣ ଷ୍ଟେପ୍ସ ନିଆଯାଇଛି ବୋଲିକି BSNL ଏବଂ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ସହିତ ମଧ୍ୟ ଆଜି ଆଲୋଚନା ରହିଛି।
ବୈଠକନେ ମୁଖ୍ୟ ଉନ୍ନୟନ ଅଧିକାରୀ ଆର୍ ନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ ସମକୁ ସ୍ୱାଗତ ଜନାବାର ସାଙ୍ଗେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଜିଲ୍ଲାର ବିକାଶ ଆର୍ ସମୃଦ୍ଧି ଲାଗି ବିଭାଗର ଅଧିକାରୀମାନେ ଭଲ ସମନ୍ୱୟ ରଖିକରି ଦାୟିତ୍ୱ ଆର୍ କର୍ତ୍ତବ୍ୟ ନିଜର କରବାର ଲାଗି, ତାର ସାଙ୍ଗେ ଯୋଜନାମାନଙ୍କର ସଫଳ ରୂପାୟନ ଯେନ୍ତା ହେବା, ତଳ ସ୍ତରନେ ଲୁକେ ଯେନ୍ତା ସୁବିଧା ପାଇପାରବେ, ସେଥିର୍ଲାଗି କମିଟିର ଅଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ସିଂଦେଓ ବିଭାଗର ଅଧିକାରୀମାନଙ୍କୁ କହିଥିଲେ।
ଯେତେ ସବୁ ପାଇଖାନା ତିଆରି ହେଇଛି, ପ୍ରାୟ ମାନିଛନ୍ତି ଯେ ଅଧିକାଂଶ ବ୍ୟବହାର ହେଉନାହିଁ ଏବଂ ନିମ୍ନମାନର କାମ ହୋଇଛି, ମହାଦୁର୍ନୀତି ହେଇଛି। ଯେଉଁ ପ୍ରଧାନମନ୍ତ୍ରୀ ଘର ଦିଆଯାଇଛି, ସେଥିରେ ଗନ୍ଧ ଆସୁଛି ଦୁର୍ନୀତିର। ତ ସବୁଯାକ ଭାତ ହାଣ୍ଡିରୁ ଗୋଟେ ଚିପୁଡ଼ି ଦେଲେ ଯେମିତି ଜଣାପଡ଼େ ଭାତ ହେଲାଣି ନା ନାହିଁ, ଠିକ୍ ସେମିତି ଯଦି ଗୋଟେ ଜାଗାରେ ମିଛା ଭୁଲ ତଥ୍ୟ ଦେଇଛନ୍ତି କି ମିଛ ତଥ୍ୟ ଦେଇଛନ୍ତି, ଆଗାମୀ ମିଟିଂରେ କହିପାରନ୍ତି ଯେ ଆଜି ଯାହା ତଥ୍ୟ ଦିଆଯାଇଥିଲା ତା ବି ମିଛ। ଗଲାଥର ତଥ୍ୟ ଦେଇଥିଲେ ଯେ ବଲାଙ୍ଗୀରର ଡିଫରେଣ୍ଟ ପୋଖରୀ କେନ୍ଦ୍ର ସରକାରଙ୍କ ଯୋଜନାରେ ଅଛି।
ଦିଶା ମିଟିଂରେ ଆମେ ଆଜି ମେନ୍ ମୁଦ୍ଦା ୱାଟର ସପ୍ଲାଏ RWSS ବାବଦରେ କଥା ହେଲୁ, କାହିଁକି ଯେନ୍ କାମକୁ 2022ରେ ଆରମ୍ଭ ହେବାର ଥିଲା ସେଟା ଆଜି ତକ ଆରମ୍ଭ ନାଇଁ ହେଇପାରିଛି। ତ ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ଥିଲା। ତାରପରେ RD କୁ ନେଇକରି ବି ଟିକେ ଆମେ ଚର୍ଚ୍ଚା କରିଛୁ କି କେତେଟା ରୋଡ୍ସ PMGSY ର କ୍ୱାଲିଟି କଣ୍ଟ୍ରୋଲ ଟିକେ ଭଲ କରି ମନିଟର ହେବାର କଥା, ବାକି ଠିକ୍ ଅଛି।
ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ରୂପରେ କାର୍ଯ୍ୟକାରିତା ହିତାଧିକାରୀମାନେ ପାଉଥିବାର ସୁବିଧା ସୁଯୋଗ ବାବଦେ ଗୋଟେ ସୂଚନା ପତ୍ର ପ୍ରସ୍ତୁତ କରବାର ଲାଗି ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜନାବାର ସାଙ୍ଗେ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସିଂଦେଓ ବିଭାଗର ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।